ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାଠାରେ ଆଜକୁ 51 ବର୍ଷ ହେବ ମହାକାଳପଡ଼ା ମଧ୍ୟମସ୍ଥଳୀରେ ମା ଥାନପତି ଗଜଲକ୍ଷ୍ମୀ ପୂଜା କମିଟି ବଣପର୍ବ ଭାବେ 9 ଦିନ ଧରି ବହୁ ଆଡ଼ମ୍ବରରେ ଧୁମଧାମରେ ପାଳନ କରାଯାଇଛି। ମହାକାଳପଡ଼ାରେ 12 ଗୋଟି ମେଢ଼, ମା ରାମଚଣ୍ଡୀ ଗଜଲକ୍ଷ୍ମୀ ପୂଜା କମିଟି, ଡକ୍ଟର ଆମ୍ବେଦକର ଗଜଲକ୍ଷ୍ମୀ ପୂଜା କମିଟି, ନ୍ୟୁ ଷ୍ଟାଇଲ୍ ଗଜଲକ୍ଷ୍ମୀ ପୂଜା କମିଟି, ପଣ୍ଡାସାହିର ଗଜଲକ୍ଷ୍ମୀ ମଙ୍ଗଳା ମଣ୍ଡପ ପୂଜା କମିଟି, ଗୃହଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା କମିଟି, ପଶ୍ଚିମେଶ୍ୱର 10 ନମ୍ବର ୱାର୍ଡ଼ ଗଜଲକ୍ଷ୍ମୀ ପୂଜା କମିଟି, ମା କେନ୍ଦୁଶ୍ୱରୀ ଗଜଲକ୍ଷ୍ମୀ ପୂଜା କମିଟି, ଶ୍ରୀ ଶ୍ରୀ ମା ଗଜଲକ୍ଷ୍ମୀ ପୂଜା କମିଟି, ଓମ୍ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା କମିଟି, ହରିଜନ ସାହିର 11 ନମ୍ବର ୱାର୍ଡ଼ ଗଜଲକ୍ଷ୍ମୀ ପୂଜା କମିଟି, ଥାନପତି ଗଜଲକ୍ଷ୍ମୀ ପୂଜା କମିଟି, ଛୋଟ ବଡ଼ ମିଶି 12 ଗୋଟି ମେଢ଼ ଗଢ଼ି ଉଠିଥିବା ବେଳେ ନିୟମିତ ଭାବରେ ପାଳି କରି ଅରୁଆ ଫୁଟାଇ ମାଙ୍କ ପାଖରେ ଭୋଗ ଲଗାଇଥାନ୍ତି। ବିଭିନ୍ନ ପ୍ରକାରର ରଣକୌଶଳ ଲାଇଟ୍ ସାଙ୍ଗକୁ ବିଭିନ୍ନ ପ୍ରକାର ଦୋକାନ ବଜାର ଗଢ଼ି ଉଠିଥିବା ବେଳେ ବିଭିନ୍ନ ଜାଗାରୁ ଆସୁଥିବା ଭକ୍ତମାନେ ଆନନ୍ଦ ଉଲ୍ଲାସ ସହିତ ମଜା ନେଉଥିବାର ଦେଖିବାକୁ ମିଳିଥିଲା।
ଲୋକ ଆସୁଛନ୍ତି, ଦେଖି ଯାଉଛନ୍ତି, ଭଲ ଖୁସି ଲାଗୁଛି। ଆଉ ଧୁମଧାମରେ ବି ପ୍ରତିବର୍ଷ ଆମର ପାଳନ ହେଉଛି। ଆଉ ଗାଁରେ ଭଲ ବି ସବୁଆଡ଼େ।
ଥାନପତି ଗଜଲକ୍ଷ୍ମୀ ଆଜକୁ 51 ବର୍ଷ ପଦାର୍ପଣ କଲାଣି। ଆସନ୍ତୁ, ଆମର ଏଠି ଜଣେ ଭକ୍ତ ଅଛନ୍ତି, ସେ ଆସିଥିଲେ, ଠାକୁର ଦର୍ଶନ କରିସାରିଲେଣି। କିଭଳି ଭାବରେ ସେ ଅନୁଭୂତି କରୁଛନ୍ତି, ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ ପରିଚୟ କହିବେ? ଆପଣ ଆସୁଛନ୍ତି ମା କହିବେ, ଆପଣ ଗଜଲକ୍ଷ୍ମୀ ଅନୁଷ୍ଠାନ କେତେ ବର୍ଷ ହେଲା ଚାଲିଲାଣି, କେତେ ବର୍ଷ ହେଲା ପାଳନ କଲେଣି?
15 ବର୍ଷ ହେଲା ଚାଲିଲାଣି।
15 ବର୍ଷ ହେଲା ଧୁମଧାମରେ ପାଳନ କରୁଛନ୍ତି।
ଧୁମଧାମରେ ପାଳନ ହେଉଛି।